ମାଘ ମଣ୍ଡେଇ ପାଇଁ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଡାବୁଗାଁରେ ପାରମ୍ପରିକ ମଣ୍ଡେଇ ପାଇଁ ବେହେରନ୍ ଅର୍ଥାତ୍ ପାରମ୍ପରିକ ବୈଠକ ଅନୁଷ୍ଠିତ ହୋଇଛି। ଡାବୁଗାଁ, ଉମରହାଣ୍ଡି, ଡଙ୍ଗରିଗୁଡ଼ା ଏବଂ ଜୟନ୍ତୀ ନଗରର ପାରମ୍ପରିକ ମୁଖ୍ୟ ମାଝୀ, ପୂଜାରୀ, ଶିରା, ରଇତ ଏବଂ ଗ୍ରାମର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦେବରାଜ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ସତ୍ୟରଞ୍ଜନ ପାତ୍ର, ଜୟନ୍ତ କୁମାର ପାତ୍ର, କୁନୁ ପାତ୍ର, ବିକ୍ରମ ଗୌଡ଼, ଜି ପ୍ରକାଶ ରାଓ, ଗୁପ୍ତ ବିଷୟୀ, କେଶବ ରେଲି, ବିଶ୍ୱରଞ୍ଜନ ପାତ୍ର, ବାବି ଜେନା, ରାଜୁ ରେଲି, ଜଗନ୍ନାଥ ରେଲି, ତାରିଣୀ ରେଲି, ଭୈରବ ରାଓ, ସନ୍ନ୍ୟାସୀ କଲାର, ଟି ଜଗୁନ, ପୂର୍ଣ୍ଣ ପୂଜାରୀ, ସୁରେନ୍ଦ୍ର ରେଲି ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡେଇ ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ଡାବୁଗାଁ ଓ ଡଙ୍ଗରିଗୁଡ଼ା ସରପଞ୍ଚ ଉଭୟଙ୍କୁ ମିଳିତ ଭାବେ ଦାୟିତ୍ୱ ଦେଇଛନ୍ତି। ଆସନ୍ତା ଫେବୃଆରୀ 25 ତାରିଖରେ ମଣ୍ଡେଇ ଯାତ୍ରା ପାଳନ କରିବା ପାଇଁ ସ୍ଥିର କରାଯାଇଛି। ଏହି ମଣ୍ଡେଇ ପର୍ବକୁ ସୁରୁଖୁରୁରେ ପାଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।